ଯିଏ ନିଜଠାରୁ ଅଧିକା ଅନ୍ୟମାନଙ୍କୁ ଭଲ ପାଇଥାଏ, ସେ ହେଉଛି ଜଣେ ମା। ଆଉ ମା ଦୁନିଆରେ ସବୁଠାରୁ ତା ସନ୍ତାନକୁ ହିଁ ଅଧିକ ଭଲ ପାଇଥାଏ। କୌଣସି ବି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ମା ତା ସନ୍ତାନ ପାଇଁ ସବୁ ପରିସ୍ଥିତିକୁ ସାମ୍ନା କରିପାରେ। ସେ ନିଜେ ଯେତେ କଷ୍ଟ ପାଉ ପଛକେ ନିଜ ଛୁଆକୁ କିନ୍ତୁ ଘଣ୍ଟ ଘୋଡ଼ାଇ ରଖିଥାଏ। ନିଜ ଛୁଆର ଜୀବନ ବଞ୍ଚାଇବାକୁ ଯାଇ ମା ନିଜ ଜୀବନ ବାଜିରେ ଲଗେଇ ଦେଇଥାଏ। ଏଭଳି ଅନେକ ଘଟଣା ଆମେ ଦେଖିଛେ ବା ଶୁଣିଛେ। ନିଜ ସହ ହେଉ ଅବା ନିଜ ଚାରିପାଖରେ ହେଉ, ଏମିତି ଅନେକ ଘଟଣା ଆମେ ଦେଖିଛେ। ଏଇ ନିକଟରେ ଜଣେ ମାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟିରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ, ଯାହାପରେ ଆପଣମାନେ ନିଜେ ହୁଏତ ନିସ୍ତବ୍ଧ ପାଲଟିଯିବେ, ଯେଉଁଥିରେ ଜଣେ ମା ଶାଢ଼ୀ ପିନ୍ଧି ସାଇକେଲ ଚଲାଉଥିବାର ନଜର ଆସୁଛନ୍ତି। ଆଉ ଏହି ସାଇକେଲ ପଛରେ ତାଙ୍କ ନିଜ ଛୁଆକୁ ବସାଇଛନ୍ତି। ଆଉ ଶିଶୁଟିକୁ ଯେମିତି ଆରାମ ଲାଗିବ, ସେ ନେଇ ସେ ଏକ ଯୋଗାଡ଼ ବି କରିଛନ୍ତି। ମା ସାଇକେଲ ସିଟ୍ର ପଛପଟରେ ଏକ ଚଉକି ଲଗାଇ ଦେଇଛନ୍ତି, ଯାହାଦ୍ୱାରା ପିଲାଟି ଖୁବ୍ ଆରାମରେ ମା ପଛପଟରେ ବସି ରହିଛି। ପିଲାଟିର ଆଉ କିଛି ବି ଚିନ୍ତା ନାହିଁ। ମା ପଛପଟରେ ନିଜକୁ ଖୁବ୍ ସୁରକ୍ଷିତ ମନେ କରୁଛି ଶିଶୁଟି। ମା ଜଣଙ୍କର ଏହି ଚେଷ୍ଟା ଓ ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି। ଜଣେ ୟୁଜର ସେହି କମେଣ୍ଟରେ ଲେଖିଛନ୍ତି କି ଗୋଟେ ଶିଶୁ ପାଇଁ ଏହାଠାରୁ ଅଧିକ ଖୁସିର ମୁହୂର୍ତ୍ତ ଆଉ କ'ଣ ହୋଇପାରେ? ତେବେ ଆଉ ଜଣେ ଲେଖିଛନ୍ତି କି ଏହି ଦୁନିଆରେ ମା ଠାରୁ ବଡ଼ ଆଉ କେହି ବି ହୋଇପାରନ୍ତି ନାହିଁ। ମା ଓ ପୁଅଙ୍କ ମଧ୍ୟରେ ଏହି ମଧୁର ସମ୍ପର୍କ ସମସ୍ତଙ୍କ ହୃଦୟକୁ କିଣି ନେଇଛି। ତେବେ ଏହି ମାଙ୍କର ଏହି ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।